Hello guys, welcome to my YouTube channel. ଆଜି ଆମେ ଯାଉଛୁ ଗୋଟେ ଜାଗାକୁ। ଆପଣଙ୍କୁ ବି ମୁଁ ନେଇକି ଯାଉଛି, ବ୍ୟସ୍ତ ହୁଅନ୍ତୁନି। ମୋ ଭ୍ଲଗରେ ଦେଖନ୍ତୁ। ପ୍ରଥମେ ତ ଏଇ ସୂର୍ଯ୍ୟାସ୍ତକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ଆଉ ଏ ରାସ୍ତା ଆଉ ଏ ଗଛ ପୁରା ବ୍ୟୁଟିଫୁଲ, ମାନେ ମୋ ପରିକା। ଆଉ ତାପରେ ଆମେ ଆମ ଲୋକେସନରେ ଆସିକି ପହଞ୍ଚିଗଲୁ ଆଉ ସର୍ଟକଟ୍ ଆଣିଲା ସିପୁନ। ଗାଇଜ୍, ବେଜିତ କରିବା ବେଷ୍ଟ ଫ୍ରେଣ୍ଡଙ୍କର ଅଲଗା ଟାଇପ୍ର ଗୁଣ ଥାଏ, କଣ ପାଇଁ ଜାଣିନି, କିନ୍ତୁ ବେଜିତ କରନ୍ତି ସେମାନେ ନିଜ ମନକୁ ଆଉ ଆତ୍ମାକୁ ଶାନ୍ତି କରିବାକୁ। ଛାଡ଼ନ୍ତୁ, ଇଗ୍ନୋର କରିକି ଆମେ ଆମ ବ୍ଲଗରେ ଆଗକୁ ବଢ଼ିବା। ମାନସୀ ଏଠି ରାଗିବାର କାରଣ ହେଲା, ସିପୁନ ମନା କଲା କି ଟ୍ରେନ୍ ମାନେ ବୁଲିଲା ବେଳେ ଫୋନ୍ ଆଲାଉ ନାହିଁ, ଭିଡ଼ିଓ, ସେ ରିଲ୍ସ, ସେ ପିକ୍, ସେ ସେଲ୍ଫି ସବୁ କିଛି ବି ଆଲାଉ ନାହିଁ। କିନ୍ତୁ ମୋ ବେଳକୁ ଆଲାଉ କରିଥିଲା ତ ସେଥିପାଇଁ। ବାଇ ଦ we, ଆମେ କୁଆଡ଼େ ଯାଇଥିଲୁ ଆପଣମାନେ କିଛି ଜାଣିପାରିଲେ ତ? ମୁଁ ମୋ ବ୍ଲଗ୍ଟାକୁ ଭଲରେ କଣ୍ଟିନ୍ୟୁ କରିନି, ସେଥିପାଇଁ ସରି। କିନ୍ତୁ ଆମେ ଆସିଛୁ ସଞ୍ଚିଲାରେ ହେଉଥିବା ହିଙ୍ଗୁଳା ଯାତ୍ରା ବୁଲିବାକୁ। ଆଉ ହିଙ୍ଗୁଳା ଯାତ୍ରାରେ ପଡ଼ିଥିଲା ଯେଉଁ ସବୁ ଦୋକାନ, ସେଠି କିଏ ରୁହନ୍ତୁ ନ ରୁହନ୍ତୁ, ସୋନି ପୁରାପୁରି ରହିକି ସବୁ ଜିନିଷ କିଣିଛି। ଦିନ ଥିଲା ଆମର ନ୍ୟାସନାଲ୍ ଫୁଡ୍ ଥିଲା ଗୁପଚୁପ୍। ଏବେ ଦିନ ଏମିତି ହେଇଯାଇଛି ଯେ ନ୍ୟାସନାଲ୍ ଫୁଡ୍ ହେଇଯାଇଛି ମୋମୋଜ। କିନ୍ତୁ ମୋମୋଜ ଏତେ ଟେଷ୍ଟି ନଥିଲା, ନର୍ମାଲ ଥିଲା। ମାନସୀକୁ ଥରେ ଫୋନ୍ ଚଲେଇବାକୁ ସେ ପୁଣି ମନା କଲା ପରେ ସେ ଆଉ ଫୋନ୍କୁ ହାତ ଲଗାଉନି। କିନ୍ତୁ ମୁଁ ମୋର ଏନି ଟାଇମ୍ ଫୋନ୍ ନେଇ ଲାଗିକି ରହିଥିଲି। ଆଉ ଏ ତିନି ଜଣ ଭଲ କି ଶାନ୍ତିରେ ଖାଉଥିଲେ। ମୁଁ ଏଇ ଫୋନ୍ରେ ଲାଗି ରହିବା ଭିତରେ ପଛରେ ମୋର ନଜର ପଡ଼ିଲା। ପିଲାଦିନେ ଏଇ ଦୋଳି ମୋର ଫେଭରେଟ୍ ଦୋଳି ଥିଲା, ଏଇ ଦିଟା ଦୋଳି। କିନ୍ତୁ ଏବେ ସେଟା ଡ୍ରିମ୍ ହେଇକି ରହିଗଲା। କେଜାଣି ଫୁଲଫିଲ୍ ହବ ନା ନାହିଁ। ବାସ୍ ସେତିକି ଭାବୁ ଭାବୁ ସୋନି ଆଉ ସିପୁନୁ ମୋ ମୁହଁକୁ ଚାହିଁକି ଜାଣିଦେଲେ ଯେ ମୁଁ ସେ ଦୋଳି ଖେଳିବାକୁ ଚାହୁଁଛି, ଇଭେନ୍ ମାନସୀ ବି। ତାପରେ ଯାଇକି ଦି ଜଣ ଯାକ ବୁଝିଦେଲେ, ତାପରେ ସେମାନେ ଆଲାଉ କରିଦେଲେ। ଭାଇ, କି ଖୁସି! ମୋ ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଚଢ଼ି ସାରିଲା ପରେ ଲାଜ ଲାଗୁଥିଲା, କେତେ କୁନି କୁନି ଛୁଆ ଖେଳୁଛନ୍ତି, ଆମେ ଦିଟା ଏତେ ବଡ଼ ଛୁଆ ସେ ଦୋଳି ଉପରେ। ସବୁଠୁ ଫାଷ୍ଟ କଥା ହେଲା, ଏ ଦୋଳି ମୋ ପାଇଁ ନୁହେଁ। ସେକେଣ୍ଡ କଥା, ମୁଁ ଏ ଦୋଳିରେ ଚଢ଼ି ବି ପାରୁନଥିଲି ଠିକ ସେ। ମାନସୀ ମୋ ହାତ ଧରି ଧରି ନେଇକି ଯାଇଥିଲା ଉପରକୁ, ଆଉ ନେଇକି ବି କିଛି ଲାଭ ହେଲାନି। କିନ୍ତୁ ଏଇଠି ତ ସାଙ୍ଗ ହେଇକି କଥା ହେଇଗଲୁ, ତୁ ସେପଟେ ଯିବୁ, ମୁଁ ଏପଟେ ଯିବି, ଦି ଜଣ ମିଶିକି ଯିବା। ଦେଖିଲା ବେଳକୁ ଦେଖନ୍ତୁ କଣ ହେଲା। ଏବେ ମୁଁ ଯାଉଛି ସିପୁନର ସବୁ ପଇସା ଆଉ ମୋ ଡ୍ରିମ୍ ଆଉ ମାନସୀର ଇଚ୍ଛା ଉପରେ ପାଣି ପକେଇବାକୁ। One, two, three, ready, steady, go. ମାନସୀର ମନ ଭରି ନଥିଲା, ସେ ଆଉ କହୁଥିଲା, ଆସ ଆଉ ଥରେ ଯିବେ। ମୁଁ କହିଲି, ନା ନା, ମୁଁ ଆଉ ଯିବିନି, ତୁ ଯା। ଆଉ ଏ ଦୋଳି ବାଲା ଅଙ୍କଲ ପୁରା ଟେନସନରେ ଆସି ଯାଇଥିଲେ। ଆଉ ଥରେ ଯାଇଥିଲେ ଦୋଳି ଫାଟି ଯାଇଥାନ୍ତା। ଆମେ ଲସି ପିଇଲୁ ଆଉ ଷ୍ଟାର୍ଟ ହେଲା ସୋନି ମ୍ୟାଡାମଙ୍କର ଜଜ୍ କରିବା ଆମକୁ, କାରଣ ସେ ଲସି ପିଇଲାନି ଆଉ ଲସି ବି ଆଭରେଜ ଥିଲା, ଏତେ ଟେଷ୍ଟି ନଥିଲା ଲସି ବି।
ଭଲ ମଣିଷଟିଏ।
ସୋନି ମୋ ରାଗ ମୁହଁ ଦେଖି ଲାଞ୍ଚ ଫେରେଇ ଦେଲା।
ଭଲ ମଣିଷ ତାଙ୍କ ମୁହଁରୁ ଦେଖାଯାଉଛି? ଜମା ନୁହଁ, କୁଳାଙ୍ଗାର। ଇଏ ଅଲକ୍ଷଣୀ ଲକ୍ଷ୍ମୀ ତ ହେଇପାରିବନି। ମାନେ ଯେ ଦେଖିବ ଲକ୍ଷ୍ମୀ କହିବ, କିନ୍ତୁ
ଗୁଣରେ।
ମାନେ ଆମ ସାଙ୍ଗେ ରହୁଛି ତ ଆମେ ଜାଣିଛୁ ସେ ଅଲକ୍ଷଣୀଟା ବୋଲି। ହଉ, ଛାଡ଼ିଦେ।
By the way, sorry guys, ସେଦିନ ନା ତ ମୁଁ ଭ୍ଲଗ୍ ଭଲରେ କଣ୍ଟିନ୍ୟୁ କରିପାରିଲି, ନା ତ ଏଣ୍ଡ କରିପାରିଲି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।